ଆମେ ଭଞ୍ଜନଗରବାସୀ ଗର୍ବ ଅନୁଭବ କରୁଛୁ, ଆମ ଗହଣରେ ଆସି ପହଞ୍ଚି ଅହିଂସା ରଥ। ଭଞ୍ଜନଗରର ସହରକୁ କିପରି ଭାଇଚାରା ସହର ରୂପେ ପରିଗଣିତ କରିବୁ, ଆମେ ସେ ପ୍ରତି ଆଜି ସଂକଳ୍ପବଦ୍ଧ ନେଇଛୁ ଓ ଆମର ସ୍ଥାନୀୟ ବିଧାୟକ ବା ବାଚସ୍ପତି ସେ କାର୍ଯ୍ୟକ୍ରମରେ ଆମକୁ ପ୍ରେରଣା କରିଛନ୍ତି।
ଆପଣମାନେ ଜାଣନ୍ତି, ସ୍ୱାଧୀନତାର 75 ବର୍ଷ ପୂର୍ବକ ଆଜାଦୀ କା ଅମୃତ ମହୋତ୍ସବ ଯେଉଁ ପ୍ରୋଗ୍ରାମ ଚାଲିଛି, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ତଥା ଆମର ମୁଖ୍ୟମନ୍ତ୍ରୀ ଯେଉଁ କୋଅପରେଟିଭ ଫେଡେରାଲିଜମର ଗୋଟେ ମୁଖ୍ୟ ଆଦର୍ଶ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କରି ପ୍ରେରଣା କ୍ରମେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଆଜି ଆମ ଭଞ୍ଜନଗର ବ୍ଲକ ଏବଂ ଏନ୍ଏସିରେ ହୋଇଯାଇଛି।